ଭାରତୀୟ ଜନତା ପାର୍ଟିର ମଧ୍ୟ ଆମେ ଆମର ସମୀକ୍ଷା ବୈଠକ କରୁଛୁ। ବିଭିନ୍ନ ଅଞ୍ଚଳରେ ଆମେ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯାଉଛୁ। ଆମେ ସେ ଅଞ୍ଚଳରେ କାର୍ଯ୍ୟକର୍ତ୍ତାଙ୍କ କଥାକୁ ମଧ୍ୟ ଶୁଣୁଛୁ। କେଉଁଠି ଆମର କ'ଣ ଡେଫିସିଏନ୍ସି ଅଛି, କେଉଁଠି ଆଗକୁ କ'ଣ କରିବାକୁ ପଡ଼ିବ, ସେ ସବୁ ରିପୋର୍ଟ ଆମ ପାଖକୁ ଆସି ପହଞ୍ଚୁଛି।
ରାଷ୍ଟ୍ରୀୟ ନେତୃତ୍ୱ ବା ରାଷ୍ଟ୍ରୀୟ ସଭାପତି ଆସିବାର କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ଆଗାମୀ ଦିନରେ ଯଦି ଆସିବାର କାର୍ଯ୍ୟକ୍ରମ ନିଶ୍ଚିତ ରହିଛି, ଆସିଲେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବୁ।
ତଥାପି ସେଇ 120 ମିଶନ ରହିବ ନା ଅଲଗା କିଛି?
ନିଶ୍ଚିତ ରୂପେ ସେ 120 ମିଶନ 120 ନିଶ୍ଚିତ ରୂପେ ଆମ ସାମ୍ନାର ଲକ୍ଷ୍ୟ ହିଁ ରହିଛି।
କ'ଣ ପ୍ଲାନିଂ ସେଥିପାଇଁ କ'ଣ କରୁଛି?
ବିଭିନ୍ନ ଯୋଜନା ଆମେ କରୁଛୁ, ଯେଉଁଟାକି ଗଣମାଧ୍ୟମ ପାଇଁ ଇଏ ଆମେ ଆମର ବିଷୟ ନୁହେଁ, ଗଣମାଧ୍ୟମର ବିଷୟ ନୁହେଁ। ଆମ ଯୋଜନା ଆମେ କରୁଛୁ। ଓଡ଼ିଶାର ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମେ ତାକୁ ଆଗାମୀ ଦିନରେ ତା'ର ରଣନୀତି ପ୍ରସ୍ତୁତ କରି ଏ ସରକାରର ଯେଉଁ କପି ପେଷ୍ଟ ନୀତି ତାକୁ ଲୋକଙ୍କ ପାଖରେ ଉଜାଗର କରିବୁ।
ବିଜେଡ଼ିକୁ ଟକ୍କର ଦିଆ ଦେବେ?
ନିଶ୍ଚିତ ରୂପେ ଏଥିରେ ଜନସାଧାରଣ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସଚେତନ ଅଛୁ, ତା ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ସାର୍, ଫୋକସ୍ରେ 24 ରହିବ?
24 ହିଁ ତ ରହିବ। 24 ଫୋକସ୍ କ'ଣ ଅଛି? ଏ ରାଜନୈତିକ ଦଳ ପାଇଁ ନିର୍ବାଚନ ହେଉଛି ଆମର ପରୀକ୍ଷା। ଏ ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତି କରୁଛୁ।